ଜଳେଶ୍ୱର ବ୍ଲକରେ ତିନୋଟି ପୋଲ ହୋଇସାରିଛି, ଏବେ ଚତୁର୍ଥ ପୋଲ ହେବାକୁ ଯାଉଛି। ଏହାର ପ୍ରୋଜେକ୍ଟ ଅଛି 101 କୋଟି 66 ଲକ୍ଷ। ଏଇଟା ମେନ୍ ସବୁ ଉପକୃତ ହେବେ। ମୟୂରଭଞ୍ଜ ସହିତ ବାଲେଶ୍ୱର ଜିଲ୍ଲା ସମ୍ପୃକ୍ତ ହେଉଛି। ତେଣୁ ସମସ୍ତଙ୍କର ଗୋଟେ ବହୁତ ଖୁସି ଯେ ଆମେ ମୟୂରଭଞ୍ଜ ଆଉ ବାଲେଶ୍ୱର ଭିତରେ ସଂଯୋଗ ସ୍ଥାପନ କରିପାରିବା। ଏଥିରେ ବହୁତ ଲୋକ ଉପକୃତ ହେବେ। ତାଙ୍କର ବାଣିଜ୍ୟ କୁହନ୍ତୁ, ଯେଉଁ ଜଳେଶ୍ୱରକୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, ମାନେ ନୌକାରେ ଆସିବା ପାଇଁ, ଏବେ ଦୁଇଟି ପୋଲ ହୋଇଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମର ବିଧାୟକ, ଆଜିର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କୁ ଧନ୍ୟବାଦ ଦେବା, ଆଉ ବାଲେଶ୍ୱର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ସୁବର୍ଣ୍ଣରେଖାର ଚତୁର୍ଥ ପୋଲ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଅର୍ଥ, ତାଙ୍କ ପ୍ରତି ଜଳେଶ୍ୱରବାସୀଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ ଲୋକ ବିଧାୟକ, ମନ୍ତ୍ରୀ, ତାଙ୍କ ପ୍ରଚେଷ୍ଟା ଏବଂ ଆମର ନେତୃତ୍ୱ ରବୀନ୍ଦ୍ର ଜେନାଙ୍କର, ଯେଉଁ ରାଜନୈତିକ ଆମର ସଭାପତି, ଇଏ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏଇ ପ୍ରକାର ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ୟାର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 150 କୋଟି, କିନ୍ତୁ ସିଭିଲ୍ କେବଳ ୱାର୍କ ସାଇଡ଼୍ରେ ଅଛି 102 1 କୋଟି 66 ଲକ୍ଷ ଟଙ୍କା। ଆଉ ରେଷ୍ଟ ଟଙ୍କା GST, maintenance, land acquisition ଏସବୁ ପାର୍ଟ ଅଛି।